ପଡ଼ି ମସ୍କା ଗାଁରେ ମା ଠାକୁରାଣୀଙ୍କ ଘଟ ଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁମୁଡୁବାଲି ପଞ୍ଚାୟତ ଅନ୍ତର୍ଗତ ପଡ଼ି ମସ୍କା ଗାଁରେ ପ୍ରସିଦ୍ଧ ମା ଠାକୁରାଣୀଙ୍କ ପବିତ୍ର ଘଟଯାତ୍ରା ଅନୁଷ୍ଠିତ ହୋଇଛି। ଘଟଯାତ୍ରା ପରିଚାଳନା କମିଟି ତରଫରୁ ଆୟୋଜିତ ଏହି ପ୍ରସିଦ୍ଧ ଯାତ୍ରାର ପ୍ରାରମ୍ଭିକ ଆଧ୍ୟାତ୍ମିକ ଅନୁଷ୍ଠାନ ଥିଲା ମାଙ୍କ ପାଦୁକା ଓ ଚିମୁଳା ସଂଗ୍ରହ। ସ୍ଥାନୀୟ ହରିଜନ ସାହିର କର୍ତ୍ତା ଜଣେ ଭକ୍ତଙ୍କ ସହଯୋଗରେ ପୁରୋହିତ ନନ୍ଦକିଶୋର ପଣ୍ଡା ବୈଦିକ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ସହ ପବିତ୍ର ପାଦୁକା ଓ ଚିମୁଳା ସଂଗ୍ରହ କରି ଭୈରବୀ ମନ୍ଦିର ଦେଇ ଏକ ବିରାଟ ବାଇଦ ଓ ରସଣୀ ଶୋଭାଯାତ୍ରାରେ ବାହାରି ମହିଳାମାନେ ନଗର ପରିକ୍ରମା ସହ କଳସୀ ଯାତ୍ରା କରିଥିଲେ। ପରେ ପବିତ୍ର ପାଦୁକା, ଚିମୁଳା ଓ ଅଭିମନ୍ତ୍ରିତ କଳସୀ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି କ୍ରମରେ ଶନିବାର ଦିନ ମାଙ୍କ ଘଟ ପର୍ବ ଆରମ୍ଭ ହୋଇଥିଲା। ଏହି ଯାତ୍ରା ଗତକାଲି ସୋମବାର ଦିନ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ସାହିର ଯୁବକ ଯୁବତୀମାନେ ବିଭିନ୍ନ ପୌରାଣିକ କଥା ବସ୍ତୁକୁ ଆଧାର କରି ବିଭିନ୍ନ ରୂପରେ ନିଜକୁ ସଜାଇ ଅଭିନୟ ଦେଖାଇଥାନ୍ତି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଉକ୍ତ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଦଣ୍ଡାସୀ ଆମ୍ବାଡି ବାବୁରାଓ ଓ କାଟେଲେସା ପ୍ରମୋଦ ଦିବାସୀ ସଙ୍ଗେ ରାଜକୁମାର ରୁଗୁଡା, ଗୌରୀ ଆମ୍ବାଡି, ରାଜେନ୍ଦ୍ର କାଟେଲେସା, ଦେବରାଜ ଆମ୍ବାଦି, ମହେନ୍ଦ୍ର ପାଣ୍ଟନାଇଡୁ, ଗୁକାନୁକା, ଗଙ୍ଗାରାଓ ବାରା ପ୍ରମୁଖ ସହାୟତା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।